ଭୂଷଣ ସାମଲ, ଏଇ ଗାଁରେ ମୋ ଘର। ଆମରି ଗାଁ ନାଁ ବାହାଦୁର ନଗର। ଆଜି ବର୍ତ୍ତମାନ ଯୁଗରେ ମୋବାଇଲ ଯେଉଁ ଡିଷ୍ଟାନ୍ସ କରିଦେଇଛି ଛୁଆମାନଙ୍କ ପାଖରୁ ଗୁରୁମାନଙ୍କୁ, ଆଜି ଆମେ ସେଥିପାଇଁ ଗୋଟେ ଗୁରୁ ପୂଜନ ଆୟୋଜନ କରିଛୁ। ଏଠି ସମସ୍ତଙ୍କୁ, ଛୁଆମାନଙ୍କୁ ବି ଡାକିକି ଏବଂ ଆମେ ସମସ୍ତେ ଆମର ଗୁରୁମାନଙ୍କୁ, ଯେଉଁମାନେ ବି ଆମର ପୂର୍ବରୁ ଯେଉଁମାନେ ଯେଉଁ ଗୁରୁମାନେ ଥିଲେ, ଦେହାନ୍ତ କରିଛନ୍ତି, ଏମାନଙ୍କୁ ଏଠି ପୂଜା କରାଯାଉଛି ଏବଂ ଗୁରୁ ଶିଷ୍ୟର ପରମ୍ପରାଟିକୁ ଏଠି ପୁଣି ବଞ୍ଚିତ ରଖିବା ପାଇଁ ପ୍ରୋଗ୍ରାମଟି ଆଜି କରାହେଇଛି। ବିଷୟରେ ମେସେଜ କ'ଣ? ସମସ୍ତେ ଆଗ ବର୍ତ୍ତମାନ ଯେମିତି ଗୁରୁ ଛାତ୍ରଙ୍କର ଡିଷ୍ଟାନ୍ସ ଦୂରତା ହେଇଯାଇଛି, ତେଣୁକରି ସମସ୍ତେ ଏଇ ଜିନିଷଟିକୁ ନଜର କରନ୍ତୁ, କେମିତି ଗୁରୁଙ୍କ କାରଣ ଆମେ ସିନା ମୋବାଇଲରୁ ପାଠ ପଢି ଦଉଛେ, କିନ୍ତୁ ଗୁରୁ ଯୋଉ ଆମକୁ ଶିକ୍ଷା ଦେବେ, ତାଙ୍କର ଯୋଉ ସଂସ୍କାର ଶିଖିବା ଆମେ, ସେ ଜିନିଷଟି ଫୋନ ଦ୍ୱାରା ହେଇପାରୁନି।
ସର୍ବପ୍ରଥମେ ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ଶିକ୍ଷକ ଥିଲେ। ଶିକ୍ଷକରୁ ବା ଶିକ୍ଷକତାରୁ ସେ ସମାଜସେବୀ ଏବଂ ଉପରାଷ୍ଟ୍ରପତି ପରେ ଦେଶର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତି ପଦବୀରେ ଅଭିଷିକ୍ତ ହୋଇପାରିଥିଲେ।
ତେଣୁକରି ଆମେ ପ୍ରୋଗ୍ରାମ ସେଥିପାଇଁ କରୁଛୁ, ପିଲାମାନେ ଦେଖନ୍ତୁ, ଜାଣନ୍ତୁ ଗୁରୁ ଶିଷ୍ୟର ସମ୍ପର୍କ କ'ଣ ଅଛି, କେମିତି
ତାଙ୍କର ଯେତେ ଶିଷ୍ୟ ଥିଲେ, ଯେତେ
ମୁଁ ମୃତ୍ୟୁଞ୍ଜୟ ସାମଲ, ବାହାଦୁର ନଗରର ବାସିନ୍ଦା।
ସାର୍, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ ସାର୍?
ପ୍ରଥମ ଥର ପାଇଁ ଆମ ଗାଁରେ ଗୋଟେ ଆୟୋଜନ କରାଗଲା ଗୁରୁ ପୂଜନ ଉତ୍ସବ।
ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛେ ମହାଭାରତ ଯୁଗର କଥା।
ଗୁରୁ ଦିବସ ଅବସରରେ ଆୟୋଜନ କରାଯାଇଛି। ମୁଖ୍ୟ କଥା ହେଉଛି ଗୁରୁମାନଙ୍କର ଯୋଉ ସାଧନା ସେମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ସେମାନେ ନିଜ ମାଟିକୁ ଆଗକୁ ନେବେ, ନିଜ ପିଲାଙ୍କୁ ଜ୍ଞାନ ପ୍ରଦାନ କରିକି ଆଲୋକିତ କରିବେ, ଗୁରୁମାନଙ୍କ ଦ୍ୱାରା କେମିତି ଅଜ୍ଞାନତା ଦୂର ହବ, ସେଇ କଥାଟା କେମିତି ବଞ୍ଚି ରହିବ ସେ ପରମ୍ପରା।
ଗୁରୁ ବ୍ୟାସଦେବ ତାଙ୍କୁ ଆମେ ଗୁରୁ ତାଙ୍କୁ ଆମେ ଗୁରୁ ଭାବରେ ଅଭିଷିକ୍ତ କରିଛେ। ସେ ପରମ ଗୁରୁ, ପରମ ପୂଜ୍ୟ, ତାଙ୍କୁ ଭଗବାନ ବୋଲି ମନାଯାଏ। କାରଣ କଣ ଥିଲେ ବା କାରଣ କଣ ନା ସେ ସବୁ ବିଦ୍ୟାରେ ପାରଙ୍ଗମ ଥିଲେ।
କାରଣ କରୋନା ସମୟ ଯୋଉ ଆସିଲା, ଶିଷ୍ୟ ସମ୍ପର୍କ ବା ପ୍ରତ୍ୟକ୍ଷ ପାଠପଢା, ଶ୍ରେଣୀ ଗୃହରେ ପାଠପଢା ସେ ଦୂରେଇ ଗଲା।
ବିଷ୍ଣୁ ବ୍ରହ୍ମାଙ୍କର ଶିବଙ୍କର
ସେଥିପାଇଁ ପରୋକ୍ଷ ଭାବରେ କେମିତି ସେମାନଙ୍କ ମଧ୍ୟରେ ସମ୍ପର୍କ ରହିପାରିବ, ତାକୁ ମନେ ପକାଇ ଦେବା ପାଇଁ, ସେମାନଙ୍କର ଅବଦାନକୁ ମନେ ପକାଇବା ପାଇଁ ଏବଂ ଯୋଉ ଦୁଇଟି ଗୁରୁ ଏବଂ ଶିଷ୍ୟ ସେମାନଙ୍କ ଭିତରେ ଯୋଉ ସମ୍ପର୍କ, ସୁସମ୍ପର୍କ ବଳରେ ଜ୍ଞାନ ଲୋକର ପରିବ୍ୟାପ୍ତି ହେବ ଏବଂ ଆଗକୁ ବଢ଼ିବେ, ସେଇ କଥାଟିକୁ ଆମେ ଉଜ୍ଜୀବିତ କରି ରଖିବା ପାଇଁ ଏ ପ୍ରୟାସ କରିଛୁ। ଆଗାମୀ ଦିନରେ ଆକୁ ଆଉ ଟିକେ ନୂଆ ରୂପରେଖ ଦେବୁ ଏବଂ ଆମ ଅଞ୍ଚଳରେ, ଆମ ବ୍ଲକରେ ମୁଖ୍ୟତଃ ଯେଉଁମାନେ କୃତି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ, ସେମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ପାଇଁ ମଧ୍ୟ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ଦେବୁ ଏବଂ ପୁରସ୍କାର ବ୍ୟବସ୍ଥା କରିବୁ।
ମୁଁ ଏଇ ଗାଁର ପିଲା। ମୁଁ ରିଟାୟାର୍ଡ କଲି 2010ରେ ରଇପୁର ହାଇସ୍କୁଲ। ଏ ଗୁରୁ ପୂଜନ ଉତ୍ସବ ଆର ମାହାତ୍ମ୍ୟ ହେଉଛି, ଗୁକାର ଅନ୍ଧକାରଶ୍ଚ ଋକାର ତେଜ ଉଚ୍ୟତେ, ଅଜ୍ଞାନ ଗ୍ରାସନ ବ୍ରହ୍ମ ଗୁରୁଦେବ ନିଶଂସ। ତା ମାନେ ହେଉଛି, ଏ ଯେଉଁ ଗୁକାର ଅର୍ଥ ହେଉଛି ଅନ୍ଧକାର। ଗୁକାରକୁ ଦୂର କରନ୍ତି ଯିଏ, ସେ ହେଉଛି ଆଲୋକ ସ୍ୱରୂପ, ସେ ହେଉଛନ୍ତି ଗୁରୁ। ସେ ହେଉଛନ୍ତି ଅଜ୍ଞାନ ନାଶନ ବ୍ରହ୍ମ, ଅଜ୍ଞାନ ଅନ୍ଧକାରକୁ ନାଶ କରନ୍ତି। ତେଣୁ ସେଇ ବ୍ରହ୍ମ, ସେଇ ଗୁରୁଦେବ, ସେ ହେଉଛନ୍ତି ଏ ବିଶ୍ୱରେ ସତ୍ପଥରେ ପରିଚାଳିତ କରିବାର, ସଦୁପଦେଶ ଦେବାର, ସଦ୍ଜ୍ଞାନ ବଣ୍ଟନ କରିବାର ମୁଖ୍ୟ ମାଧ୍ୟମ। ଆଉ ଟିକେ ମୁଁ କହିବି କି ଆମର ଜଣେ କବୀର ଦାସ ଥିଲେ ହିନ୍ଦୀର, ସେ କହିଲେ, "ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୁ ପାଁव, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଏ ବତାଏ।" ଗୁରୁ ଗୋବିନ୍ଦ ଯଦି ଆପଣଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି, ତାହେଲେ କିଏ ବଡ଼, ଏଇ କଥା ସେ ନିଜେ ସ୍ଥିର କରିପାରିଲେ। ଶେଷରେ କହିଲେ, ଗୁରୁ ହେଉଛନ୍ତି ମୁଖ୍ୟ, ତାଙ୍କ ଉପରେ ସର୍ବସ୍ୱ ଅର୍ପଣ କରିବା ଉଚିତ। କାରଣ ସେ ହିଁ ଗୁରୁଙ୍କ ଦ୍ୱାରା ହିଁ ଭଗବାନଙ୍କୁ ଆମେ ମାନେ ପରିଚିତ ହଉ, ଭଗବାନଙ୍କ ଦ୍ୱାରା ଯେଉଁ ସକଳ କାର୍ଯ୍ୟକୁ ସେ ଚିହ୍ନେଇ ଦିଅନ୍ତି। ଏଇ ଯେଉଁ ବିଭିନ୍ନ ପ୍ରକାର ରାଜନୈତିକ ହଉ, ସାମାଜିକ ହଉ, ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ଆମର ଗୋଟିଏ ହେଲା ଯେଉଁ ଚରିତ୍ରଗତ ଶିକ୍ଷା ଯେଉଁଟା ଆମର ଥିଲା ଆମ ଆଶ୍ରମ ଶିକ୍ଷାରେ, ସେଇଟା ଟିକେ ଲୁପ୍ତ ହୋଇଯାଉଛି। କେବଳ ଆମେ ସାର୍ଟିଫିକେଟଗତ ଶିକ୍ଷା ଦୋଷୁ ଆମର ଯାହା କରୁଛି, ଆମ ଗୁରୁଦେବଙ୍କୁ ପୂଜା କରିବା, ପିତୃମାତା ପୂଜନ କରିବା, ଏସବୁ ମାନେ ଯେଉଁ ଆମର ଚଳଚ୍ଚିତ୍ର ଜଗତ କିମ୍ବା ବିଭିନ୍ନ ଯେଉଁ ବାହ୍ୟାଡମ୍ବର, ଏସବୁ ତାକୁ ବିଶୃଙ୍ଖଳିତ ଗତିରେ ନେଇଯାଉଛି। ତେଣୁ ପ୍ରଥମରେ ଆମର ଯେଉଁ ଚାରିତ୍ରିକ ଶିକ୍ଷା, ଏଇ ଶିକ୍ଷାଟାରେ ଆଗେ ମୁଖ୍ୟ ଧ୍ୟାନ ଦିଆହେଉଥିଲା। ଏବେ ସେ ଚାରିତ୍ରିକ ଶିକ୍ଷା ଅଭାବରୁ ବହୁତ ବିଶୃଙ୍ଖଳା ଘଟୁଛି। ତେଣୁ ସେ ଚରିତ୍ର ଶିକ୍ଷା ହିଁ ଏହାର ମୂଳ ଉଦ୍ଦେଶ୍ୟ।
ସୁଷମାରାଣୀ ସାମଲ। ମୁଁ ବାଲିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରୁ ଜୁନ 2020 ମସିହାରେ ରିଟାୟାର୍ଡ କରିଛି। ମୁଁ ହେଲି ଗାଁର ବୋହୂ। ମୋତେ ତ ବହୁତ ଖୁସି ଲାଗୁଛି, କାରଣ ମୁଁ ଏ ଗାଁର ବୋହୂ। ମୁଁ ଏଠି ଅତିଥି ସତ୍କାର କରିବା କଥା, କିନ୍ତୁ ମୋତେ ଏ ଗାଁର ପିଲାମାନେ, ସେମାନେ ମୋତେ ଗୁରୁ ହିସାବରେ ପୂଜା କରୁଛି। ଏଇଟା ମୋ ପାଇଁ ବଡ଼ ଗୌରବର କଥା। ଛାତ୍ରଛାତ୍ରୀମାନଙ୍କୁ ମୋର ମେସେଜ ହେଲା, ଗୁରୁ ଦିବସ ଗୋଟିଏ ଦିନ ପାଳନ କରାଯାଏ ନା, ପ୍ରତିଦିନ ହିଁ ହେଉଛି ଗୁରୁ ଦିବସ। କାହିଁକି ନା ଗୁରୁ ପୂଜନ, ଗୁରୁଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଛାତ୍ରମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଗୁରୁଙ୍କ ପାଇଁ ଛାତ୍ର ହେଲେ ଈଶ୍ୱର ସମାନ। ସେଥିଲାଗି କୁହାହଉଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଂ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁଙ୍କୁ ଏକାଧାରରେ ତିନି ରୂପରେ ଦେଖାଯାଏ। ଗୁରୁ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିବିଧ।
ରୂପ ତାଙ୍କର। ଏବଂ ଆହୁରି ମଧ୍ୟ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ନରଦେହ ଧାରଣ କଲେ ମଧ୍ୟ ସେ ହେଲେ ଈଶ୍ୱର ସଦୃଶ। କାରଣ ଈଶ୍ୱର କୃପା ବିନା ମନୁଷ୍ୟ କୌଣସି କ୍ଷେତ୍ରରେ ସଫଳତା ଲାଭ କରେନି। ସେଇଭଳି ଯଦି ଗୁରୁ କୃପା ନ ରହିବ, ଛାତ୍ର ତା ଜୀବନରେ କେବେ ଭଲ ମଣିଷ ହୋଇପାରିବନି ବା ଭଲ ବାଟରେ ଯାଇପାରିବନି। ତେଣୁ ଯାହା ଯେତେ ଯାହା କଲେ ମଧ୍ୟ ଗୁରୁ କୃପା ହେଉଛି ଛାତ୍ରମାନଙ୍କ ପାଇଁ, ଶିଷ୍ୟମାନଙ୍କ ପାଇଁ ଶ୍ରେଷ୍ଠ।